ଅରୁଣାଚଳ ପ୍ରଦେଶରେ ବିଜେପିର ସହଜ ବିଜୟ। 60ରୁ 46 ସିଟ୍ରେ ଜିତାପଟ ସହ ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ସିକିମ୍ରେ 32 ଆସନରୁ 31 ପୋଛି ନେଲା ଏସ୍କେଏମ୍। ତିହାର ଜେଲରେ ଆତ୍ମସମର୍ପଣ ପୂର୍ବରୁ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଅରବିନ୍ଦ କେଜରିୱାଲ। ଲୋକସଭା ନିର୍ବାଚନ ପାଇଁ ଜୁନ୍ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। 2ରେ ଆତ୍ମସମର୍ପଣ କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। କାଲିମେଳାରେ ଡାକ୍ତର ଅମ୍ଳାନ ଭୋଇ ନିଖୋଜ। କାଲିଠାରୁ ପତ୍ତା ନ ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଥାନାରେ ଏତଲା। ନିଖୋଜ ଡାକ୍ତରଙ୍କ ଘରେ ପୋଲିସର ତନାଘନା। ଘଟଣାସ୍ଥଳରୁ ମିଳିଲା ପୁରୁଣା ମୋବାଇଲ ସହ ସିପିଆଇ ମାଓବାଦୀଙ୍କ ନାଁରେ ପୋଷ୍ଟର। ଅପହରଣ ନେଇ ବଢ଼ିଲା ଆଶଙ୍କା। ଗରମ ଗୁଳୁଗୁଳିରୁ ନାହିଁ ନିସ୍ତାର। ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଆଉ 3 ଦିନ ସିଭିୟର ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। 40 ଡିଗ୍ରୀ ଉପରେ ରହିବ ପଶ୍ଚିମ ଓଡ଼ିଶାର 5 ସହରର ତାପମାତ୍ରା। ଉପକୂଳରେ ଉଷ୍ମ ଓ ଆର୍ଦ୍ର ବାୟୁ କରିବ କଲବଲ। ଏବଂ ଜୋରସୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର 42 ଚକରୁ ଶେଷ ହେଲାଣି 31 ଚକର ନିର୍ମାଣ କାର୍ଯ୍ୟ। ଖୋଦେଇ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି ରୂପକାର ସେବକ।